ହେଇଯାଉ। ତାଳି ହଉ ନାହିଁ ଭାଇନା। ଟିକେ ଜୋରଦାର ତାଳି ହେଇଯାଉ ସେ ବିବେକଙ୍କ ପାଇଁ ଏବଂ କମିଟିର ସମସ୍ତ ମେମ୍ବର ଭାଇମାନଙ୍କ ପାଇଁ, କାରଣ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ଗୋଟେ ଏ ମଞ୍ଚର କଳାକାର ହେଇପାରେ। ତେଣୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏହିପରି ସମସ୍ତଙ୍କ ପାଖରେ ଥାଉ ଏବଂ ବିବେକ ଭଳିଆ ଆପଣମାନେ ମଧ୍ୟ ଗୋଟେ କଳାକାର ହେଇପାରନ୍ତୁ। ବିବେକ ଅନୁରୋଧ କିଛି କହିବା ପାଇଁ।
ହ୍ୟାଲୋ, ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ମୋ ସମସ୍ତ ଉଦଳା ଗାଁର ବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋ ଛୋଟ ବଡ଼ ଭାଇ ମୋ ସ୍ନେହର ଆଦର ଜଣାଉଛି। ଆଜି ବହୁତ ହି ଖୁସି ଲାଗୁଛି ଯେ ଏମିତି ଗୋଟେ ମଞ୍ଚରେ ମୁଁ ଠିଆ ହେଇଛି, ଯୋଉ ମଞ୍ଚ ମୋ ପାଇଁ ବହୁତ, ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ୟୁଥ୍ କ୍ଲବକୁ, କାରଣ ସେମାନେ ଗୋଟେ ଏମିତି ମଞ୍ଚ ଦେଇଛନ୍ତି, କାରଣ ଆପଣମାନେ ବହୁତ ଦିନ ହେଲା ଏଣ୍ଟରଟେନମେଣ୍ଟ ହେଇନଥିବେ, ଆଉ ଆଜି ସେମାନେ ଗୋଟେ ଏମିତି ପ୍ରୋଗ୍ରାମ କରୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ। ଯେମିତିକି କାଲି ଗଣେଶ ପୂଜା ଯାଇଛି, ଗଣେଶ ପୂଜାରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପିନ୍ଧୁଛନ୍ତି ନା ନାହିଁ? ଠାକୁରଙ୍କୁ କଣ ମାଗିଲେ? ପ୍ରଭୁ, ଏକ୍ଜାମଟା ଆଗକୁ ଆସୁଛି, ପରୀକ୍ଷାରେ ପାସ୍ ହେଇଯାଏ, 100ରୁ 100 ଲଡୁ ଏମିତି ଲେଖିଲ। ସୋ ପ୍ରୋଗ୍ରାମଟିକୁ ଆରମ୍ଭ କରିବା। ଆଜି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ମଧ୍ୟ ଆସିଛି ଏବଂ ଏଠାରେ ଉପସ୍ଥିତ ଗୁରୁ ଡାନ୍ସ ଗ୍ରୁପ ମଧ୍ୟ ଅଛନ୍ତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ମୁଁ ସର୍ବପ୍ରଥମେ ଆରମ୍ଭ କରିବି ଯୋଉଠୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ଯୋଉ ଡାଇଲଗଟିରେ ମୁଁ ମୋ ନ୍ୟାସନାଲ ଆୱାର୍ଡ ପାଇଥିଲି। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଗୁଡ଼ିକ ଫିଲ୍ମ କରିଛି, ଯେମିତିକି ତୋ ଦିନେକୁ ମୋ ଦିନେ, କେହି ନୁହେଁ କାହାର, ସାଥୀ କଟି ସାଥୀ, ତୁମକୁ ଦେଖିଲା ପରେ, Revenge, Love You Saina, Village Development, Happy Lucky and ଆଗକୁ ମୋର ଗୋଟେ ସୁନ୍ଦର ଫିଲ୍ମଟିଏ ରିଲିଜ ହେବାକୁ ଯାଉଛି, ତୁ ମୋ ଦିଲରୁବା। ତ ସମସ୍ତେ ଦେଖିବାକୁ ଯିବେ? ଯଦି ଯିବେ, ଗୋଟେ ଜୋରଦାର ତାଳି ହେଇଯାଉ। ତ ଡାଇଲଗଟି କହିବି ଯୋଉଟା ମୁଁ ବାଙ୍ଗାଲୋରରେ କହିଥିଲି। ଆକ୍ଚୁଆଲି ମୋ ମା ହଜି ଯାଇଥିବେ, ମାନେ ମୁଁ ମୋ ମାଙ୍କଠୁ ଅଲଗା ହେଇଯାଇଥିବି। ତାପରେ ମୁଁ ମୋ ମାଙ୍କୁ ଖୋଜୁଛି। माँ, तुम कहाँ हो माँ? चारों तरफ अंधेरा ही अंधेरा है माँ, चारों तरफ जानवरों का आवाज आ रहा है। पापा, तुम कहाँ हो पापा? मुझे ऐसे ले जाओ ना। माँ, तुम तो जानती हो ना मैं अंधेरे से कितना डरता हूँ। अगर मुझे कुछ हो गया तो क्या तुम रह पाओगी माँ? माँ, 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 आ जाओ ना माँ। चारों तरफ अंधेरा ही अंधेरा है माँ, चारों तरफ जानवरों का आवाज आ रहा है। पापा, आ जाओ ना पापा, मुझे यहाँ से ले जाओ ना, मुझे यहाँ से ले जाओ। Thank you, thank you very much. ଆଜ୍ଞା, ଏଠି ଯେତେ ମୋ ଭାଇମାନେ ଉପସ୍ଥିତ ଅଛନ୍ତି, ଭାଇମାନେ, ପ୍ରୋଗ୍ରାମ ଭଲ ଲାଗୁଛି? ଭାଇ, ଟିକେ ଗେଞ୍ଜା ଗୁଞ୍ଜି ସିଷ୍ଟମ ଟିକେ ବନ୍ଦ କର, ମତେ କଣ କାଁ ଡାକୁଛି। ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର ସାଇରୀଟିଏ, ମୋ ଯେତିକି ଭାଇମାନେ ଏଇଠି ବସିଛନ୍ତି। आप सबकी दुनिया में कोई गम ना हो, आप सबकी खुशियां कभी कम ना हो। आप सबकी दुनिया में कोई गम ना हो, आप सबकी खुशियां कभी कम ना हो। भगवान भगवान आप सबको ऐसी आइटम दे जो अग्निपथ के चिकनी चमेली से कम ना हो। ସୋ ଗୋଟେ ସୁନ୍ଦର ଗୀତଟିଏ ମୁଁ ଗାଇବା ପାଇଁ ଚାହିଁବି।
ଯାହାକି ଆପଣମାନେ ଲେଲା ଓ ଲେଲାରେ ଦେଖିଥିଲେ, ସେତେବେଳେ ମୁଁ ଭାଇମାନଙ୍କ ପାଇଁ ସାଇଡ୍ କହିଲି। ଏବେ ମୋ ଭଉଣୀମାନେ ଶୁଣ, ଲେଲା ଓ ଲେଲାରେ ପୁଅମାନେ ତୁମମାନଙ୍କୁ ସୁକୁଟି ସାହୁ କହିଥିଲେ, ଏବେ ମୁଁ ତୁମମାନଙ୍କୁ ଟ୍ରେନିଂ ଦଉଛି ପୁଅମାନଙ୍କୁ କଣ କହିବାର ଅଛି। ଗୋଟେ ସୁନ୍ଦର ଗୀତ ଦିଏ ସୁକୁଟି ସାହୁ ଉପରେ। ତାର ଡୁପ୍ଲିକେଟ ଦାଢିକୁ ଡୁପ୍ଲିକେଟ ବଡି, ତାରି ପାଇଁ ହେଇଗଲେଣି ଲକ୍ଷେ ଝିଅ ବୁଢୀ। ଓହୋ, ତାର ଡୁପ୍ଲିକେଟ ଦାଢିକୁ ଡୁପ୍ଲିକେଟ ବଡି, ତାରି ପାଇଁ ହେଇଗଲେଣି ଲକ୍ଷେ ଝିଅ ବୁଢୀ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ହ୍ୱାଟ୍ସଆପରେ ଖାଲି, ଏଥରେ ଆଧାର କାର୍ଡ ଲିଙ୍କ ହଉ ହ୍ୱାଟ୍ସଆପରେ ଖାଲି, ଆ ଜଣା ପଡ଼ିବ ରକିଂ ରାଜ ଗେଣ୍ଡୁବାରି କବଲେ। ଏଥରେ ଆଧାର କାର୍ଡ ଲିଙ୍କ ହଉ ହ୍ୱାଟ୍ସଆପରେ ଖାଲି, ଆ ଜଣା ପଡ଼ିବ ରକିଂ ରାଜ ଗେଣ୍ଡୁବାରି କବଲେ। ସୋ ଯେହେତୁ କି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଠିକୁ ଆସିଛି, ଏଣ୍ଟରଟେନମେଣ୍ଟ ମୁଁ ଆପଣମାନଙ୍କୁ ରାତି ସାରା କରୁଥିବି ଯଦି ମୋତେ ସେମିତି ମୌକା ମିଳେ। ବହୁତ ବହୁତ ଧନ୍ୟ ମନେ କରୁଛି ଏବଂ ଏ କ୍ଲବର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ଆମ ଏମିତି ପ୍ରିୟ ମୋର ଭାଇ ଭଉଣୀ, ଅଜା ଆଈ, ମାଉସୀ ମଉସାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଏମିତି ମଞ୍ଚ ଦେଇଥିବାରୁ। ସୋ ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଥରେ। ଆଉ ଗୋଟିଏ କଥା ପରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଡାନ୍ସ ଟିକେ ଦେଖେଇବି। କଥାଟି ହେଉଛି ଏଇଆ ଯେ ଆପଣମାନେ ଜାଣିଛନ୍ତି, ଝିଅ ବଡ଼ ହେଲା ପରେ ବାପର ଚିନ୍ତା ବାହାଘର କେମିତି କରିବ। ଦିନେ ବାପ ଝିଅର ବାହାଘର ପ୍ରସ୍ତାବ ପକଉଛି। ଝିଅ ଆସି କହୁଛି, ବାପା, ମୁଁ ନା ଗୋଟେ ଛୁଆକୁ ଭଲ ପାଏ। ବାପା କହୁଛି, ଆଚ୍ଛା ମା, ତୁ ତ ତାକୁ ଭଲ ପାଉ, ହେଲେ ତୁ ତାକୁ ଚିହ୍ନିଲୁ କେମିତି? ତୁମ ଦିଜଣଙ୍କ ଭିତରେ ଭଲ ପାଇବା ହେଲା କେମିତି? ନା ବାପା, ଫେସବୁକରେ ଆମେ ଦି ଜଣ ସାଙ୍ଗ ହେଲୁ, ଟ୍ୱିଟରରେ ଆମେ ଚାଟିଂ କଲୁ, ତାପରେ ହ୍ୱାଟ୍ସଆପରେ 2 ମାସ ହେଲା ପ୍ରେମ କଲୁ। ତାପରେ ଆଜ୍ଞା ବାପ କହିଲା, ଆଚ୍ଛା ଝିଅ, କାମ ଯେତେବେଳେ ଏତେ ଆଗକୁ ବଢିଗଲାଣି, ତୁ ଗୋଟେ କାମ କର, ତୁ ଶାଦି.କମରେ ବାହା ହେଇଯା, ଫ୍ଲିପକାର୍ଟରେ ଛୁଆ ଅର୍ଡର କରିଦେ, ଜିମେଲରେ ରିସିଭ କରିଦେ, ଆଉ ଯଦି ପୁଅ ତତେ ପସନ୍ଦ ନ ଆସେ OLXରେ ବିକ୍ରି କରିଦେ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଆମର ଏଇ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସେଇ ସବସ୍କ୍ରାଇବ୍ ବଟନକୁ, ନାଲି ପାଖରେ ଥିବା ନାଲି ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଆଇକନ୍ ଘଣ୍ଟିକୁ ମଧ୍ୟ ଆପଣ ଦବାନ୍ତୁ। ଆଉ ଆମ ଚ୍ୟାନେଲରେ ଆପଣ ଅନେକ ଅନେକ ମଧ୍ୟ ଭିଡ଼ିଓ ପାଇପାରିବେ। ତେଣୁ ଯଦି ଆପଣ ଆମ ଚ୍ୟାନେଲକୁ ଦେଖିବା ପାଇଁ ଚାହାନ୍ତି, ବିନା ପଇସାରେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର।